ବାହାରକୁ ଚକଚକ ଦେଖାଯାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଭିତର କୌଣସି ଜଙ୍ଗଲ ଠାରୁ ବି କମ୍ ନୁହେଁ। ଏଠି ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି, ସେମାନଙ୍କର ଘର ଭାଙ୍ଗିଗଲାଣି, କବାଟ ଝରକା ଭାଙ୍ଗିଗଲାଣି। ସେମାନଙ୍କୁ ପିଇବା ପାଇଁ ଯେଉଁ ପାଣି ଆସୁଛି, ସେ ପାଣି ମଧ୍ୟ ଠିକ୍ ନାହିଁ। କୌଣସି ସୁବିଧା ବର୍ତ୍ତମାନ ସୁଦ୍ଧା ଠିକ୍ ନାହିଁ।
ଘରେ ପଶୁଛନ୍ତି ବିଷାକ୍ତ ସାପ, ଅସରପା, ବେଙ୍ଗ, ମଶା, ମାଛି, ଯାହାକୁ ଯେତେ। ଯିବା ଆସିବା ରାସ୍ତାଠାରୁ ଆରମ୍ଭ କରି କ୍ୱାର୍ଟର ଚାରିପାଖ ବଣ ଜଙ୍ଗଲରେ ଭର୍ତ୍ତି। ବର୍ଷା ହେଲେ ଘରେ ପାଣି ପଶୁଛି, ଛାତରୁ ପଲସ୍ତରା ଖସୁଛି, କାନ୍ଥ ଗଳି ପଡୁଛି। ଏହାରି ଭିତରେ ଅତି ବିପଦପୂର୍ଣ୍ଣ ଭାବେ ରହୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ପରିବାର। କ୍ୱାର୍ଟର ମରାମତି ପାଇଁ ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନାହିଁ।
ଉତ୍କଳ ବିଶ୍ୱବିଦ୍ୟାଳୟର ଏଇ ଯେଉଁ ଚତୁର୍ଥ ଶ୍ରେଣୀ କ୍ୱାର୍ଟର ଗୁଡ଼ିକ କୌଣସି ଭୂତକୋଠି ଠାରୁ କମ୍ ନୁହେଁ। କିନ୍ତୁ ଦୁଃଖର ବିଷୟ, ଏ ପର୍ଯ୍ୟନ୍ତ ଏଇ ଯେଉଁ ଚତୁର୍ଥ ଶ୍ରେଣୀ ପ୍ରକୋଷ୍ଠ ଗୁଡ଼ିକ ରହିଛି, ଏଗୁଡ଼ିକ ମରାମତି କରାଯାଉନି। ଦୀର୍ଘ ଦିନ ଧରିକି ଏଇ ଯେଉଁ କର୍ମଚାରୀମାନେ ଏଠି ରହୁଛନ୍ତି, ସେମାନେ ଦାବି କରୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ସାମାନ୍ୟତମ ଦୃଷ୍ଟି ଦେଉନାହାନ୍ତି।
ଉତ୍କଳ ୟୁନିଭର୍ସିଟି ଗୋଟେ ଏଭଳିଆ ସଂସ୍ଥା ଯେଉଁଠିକି ମେଣ୍ଟେନାନ୍ସ ହିଁ ନାହିଁ। ଷ୍ଟାଫ୍ କ୍ୱାର୍ଟର, କିନ୍ତୁ ଷ୍ଟାଫ୍ କ୍ୱାର୍ଟର ମେଣ୍ଟେନାନ୍ସ ନାହିଁ। ଆପଣ ବାଟରେ ଆସିଲା ବେଳେ ବି ଦେଖିଥିବେ, ବହୁତ ଗୁଡ଼ା କ୍ୱାର୍ଟର ସବୁ ମାନେ କହିବାକୁ ଗଲେ ଯେଉଁ ଭୂତ କୋଠି ହେଇକି ହିଁ ପଡ଼ିଛି। ଲିଟରାଲି ଅଧା ଭଙ୍ଗା, କେଉଁଠି ଅଧା ସିମେଣ୍ଟ ଛାଡ଼ି ଯାଉଛି। ମୁଁ ଆମରି ଏଇ ଫ୍ଲାଟ୍ କଥା କହିବି, ଆମର ଘରୁ ଦୁଇ ତିନି ଥର ମାନେ ଗଛ ମାଡ଼ି, ଗଛ ଚେର ପଶି, କାନ୍ଥ ଫଟେଇକି ପାଣି ସୋକ୍ କରି ସେ ଘର ଆମର ଏମିତି ହେଉଛି, ଯେଉଁଦିନ ଲଗାତାର ଟିକେ ବର୍ଷା ବି ହେଇଯାଉଛି, ପାହାଚ ସାରା ପାଣି।
400 ଏକର ଜମିରେ ଛିଡ଼ା ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। 3000ରୁ ଅଧିକ ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି। ଶହ ଶହ ସଂଖ୍ୟାରେ ଅଧିକାରୀ କର୍ମଚାରୀ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ। ହେଲେ କ୍ୟାମ୍ପସର ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ଫଳରେ ବଣ ଜଙ୍ଗଲରେ ପରିଣତ ହୋଇଛି କ୍ୟାମ୍ପସ। କେଉଁଠି କ୍ୱାର୍ଟର୍ସ ଜବରଦଖଲ ହୋଇଛି ତ ଆଉ କେଉଁଠି ବସ୍ତି ଗଢ଼ି ଉଠିଛି, ଆଉ କିଛି ଜରାଜୀର୍ଣ୍ଣ ଅବସ୍ଥାରେ।
ଏଠି ତ ମାନେ ଆସିଲା ବେଳେ ବି ଏମିତି ଧରି ଧରିକି ଆସିବାକୁ ପଡ଼ୁଛି, ଗୋଡ଼ କାଡ଼େ ସ୍ଲିପ୍ ହେଇଯିବ। ତାପରେ ପାଣି ଏଠି ମାନେ ସନ୍ଧ୍ୟାବେଳ ଯାକ ଡେଲି ଓଭରଫ୍ଲୋ ହେବ ଏପଟେ। ଏମିତି ସାପ ବେଙ୍ଗ ବି ଘରେ ପଶିଯାଆନ୍ତି ବେଳେବେଳେ। ଏଇଆ ସବୁ କଣ୍ଡିସନ୍ ଆଉ।
ଏବେ ଖଣ୍ଡିଆ ଖାବରା ହେଇଛି, ଆଗରୁ ନହେଲେ ଭଲ ଥିଲା। ଆଉ ଏବେ ଏତେ ବର୍ଷର ଘର ହେଲା ମାନେ ଟିକେ ଇଏ ହେବ। ଅସୁବିଧା କିଛି ନାହିଁ, ପାଣିର ସୁବିଧା, ଲାଇନ୍ ସୁବିଧା, ସବୁ ସୁବିଧା ଅଛି, କିନ୍ତୁ ଛେଲା ଛେଲା ଛାଡ଼ୁଛି।
ଜରାଜୀର୍ଣ୍ଣ କ୍ୱାର୍ଟର ସମ୍ପର୍କରେ ଆମେ ଉତ୍କଳ ୟୁନିଭର୍ସିଟିର ଭିସିଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇନଥିଲେ।
ଉତ୍କଳ ବିଶ୍ୱବିଦ୍ୟାଳୟର ଜରାଜୀର୍ଣ୍ଣ କୋଠା ସମ୍ପର୍କରେ ଆମେ କୁଳପତି ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେଇନଥିଲେ। ଏଠି ପ୍ରଶ୍ନ ଉଠୁଛି, ପ୍ରତିବର୍ଷ କ୍ୱାର୍ଟର୍ସ ମରାମତି ନାଁରେ ଆସୁଥିବା ଅର୍ଥ କ'ଣ ହେଉଛି? ବାରମ୍ବାର ଅଭିଯୋଗ ପରେ ବି କାହିଁକି ମରାମତି କରାଯାଉନି? କ୍ୱାର୍ଟର୍ସଗୁଡ଼ିକୁ କାହିଁକି ବିପଦ ସଂକୁଳ ଘୋଷଣା କରାଯାଉନାହିଁ?
କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ଏବଂ ଛାତ୍ର ରାଜନୀତିକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେବାରେ ମଧ୍ୟ ବିଫଳ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।